ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୁରୀ ମନ୍ଦିରର ବି ସୌନ୍ଦର୍ଯ୍ୟକରଣ ହେଉଛି, ପରିକ୍ରମା ତିଆରି ହେଉଛି, ସେଇଟା ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଏତେ ଭାବନାତ୍ମକ ହେଲି ଯେ ମୁଁ ମୋର ଯୋଉ ଦରମା ପାଉଛି ପାର୍ଲାମେଣ୍ଟରୁ, ମୁଁ ୟା ଭାରତ ସରକାର ଆଜିକାଲି ଦରମା ପାଉଛି, ଭରତରୁ ପାର୍ଲାମେଣ୍ଟରୁ ଦରମା ପାଉଛନ୍ତି। ମୁଁ ମୋର ମାସକର ଦରମା ମୁଁ ମନ୍ଦିର ପୁନର୍ନିର୍ମାଣ କାମରେ ବି ଯାଇକି ପହଞ୍ଚେଇବି। କିନ୍ତୁ ମୋ ମନରେ ମୁଁ ଏ ଯେଉଁ ମନ୍ତବ୍ୟ ଦେବି ସେଟାକୁ କାଲି ପରଦିନ ବିବାଦ ହେବ, ମୁଁ ତାପରେ ବି ସେ ବିବାଦିତ ମନ୍ତବ୍ୟ ଦେଉଛି, ସାହସ କରିକି ଦେଉଛି। ମନ୍ତବ୍ୟ ଏହା, ଯେତେବେଳେ ପୁନର୍ନିର୍ମାଣ ହେଲା, ପୁନର୍ରଚନା ହେଲା, ସେଥିରେ ଦୁଇଟା ଏକ ମନ୍ଦିରର ବିଭିନ୍ନ ଏନକ୍ରୋଚମେଣ୍ଟକୁ ହଟାଗଲା, ସେଟା ବି ଭଲ କାମ। କିନ୍ତୁ ହଟାଗଲା ବେଳେ ଯେତେବେଳେ ଖୋଳାଖୋଳି ହେଲା, ଆପଣମାନେ ଗୋଟେ ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଘଟଣା ଆପଣଙ୍କ ସାମ୍ନାକୁ ଆସିଥିବ, ଶୁକସାରୀ ମନ୍ଦିର, ଯୋଉଟା ମହତାବ ବାବୁଙ୍କର ପିଲାଦିନ ଯୋଉ ଅଞ୍ଚଳରେ କଟିଥିବ, ବିହାର ଆମେ ତ ଆମର ଏକାମ୍ର ନିବାସ ପାଖରେ ସେ ଅଞ୍ଚଳ। ଖବର କାଗଜରେ ବାହାରିଲା ପୁରୀରେ ଗୋଟେ ଘୋଡ଼ା ମିଳିଛି, ଲିଙ୍ଗରାଜ ପାଖରେ ଗୋଟେ ଦେବୀଙ୍କ ମୂର୍ତ୍ତି ମିଳିଛି। ତାର ଏଜ୍ କେତେ କାର୍ବନ ଡେଟିଂରେ ମିଳିଲା, କେତେ ଏଜ୍? 7 ସେଞ୍ଚୁରୀ, 4th century ପର୍ଯ୍ୟନ୍ତ କଥା ଗଲା। ସୌନ୍ଦର୍ଯ୍ୟକରଣ ପୁନର୍ନିର୍ମାଣର ଅର୍ଥ ନୁହେଁ 4th century, 5th century, 7th ସେଞ୍ଚୁରୀର ତଥ୍ୟକୁ ଚକଚକିଆ ଟାଇଲ ଲଗେଇ ଦେଇକି, ପ୍ଲାଷ୍ଟିକ ଗଛ ଲଗେଇ ଦେଇକି ରାସ୍ତା ଚଉଡ଼ା କଲେ ହିଁ ସୌନ୍ଦର୍ଯ୍ୟକରଣ ହବନି। ମୁଁ ଓଡ଼ିଆ ଭାବେ, ରାଜନୀତିକ ଭାବେ ମୁଁ ଓଡ଼ିଆ ଭାବେ ମୁଁ କଷ୍ଟରେ ଅଛି।